ଜୟ ଜଗନ୍ନାଥ। ସେ ହେଉଛନ୍ତି ଜଗତର କର୍ତ୍ତା। ଏ ସଚରାଚର ବିଶ୍ୱର ସିଏ ହେଉଛନ୍ତି ନାଥ। ତେଣୁକରି ତ ଆମେ ତାଙ୍କୁ କହୁ ଜଗନ୍ନାଥ। ତାଙ୍କର ଦୃଷ୍ଟି ଚକ୍ର ପରି ଚାରିଆଡ଼େ ବୁଲୁଥାଏ। ତାଙ୍କ ଅଜ୍ଞାତରେ କିଛି ବି ଘଟେ ନାହିଁ କି ତାଙ୍କ ଜ୍ଞାତସାରରେ ବି କିଛି ଅଘଟଣ ଘଟେ ନାହିଁ। ଯାହା ବି କିଛି ହୁଏ, ସେ ସବୁକିଛି ପ୍ରଭୁଙ୍କ ନିର୍ଦ୍ଦେଶରେ ହିଁ ଘଟିଥାଏ। ଆଜି ଅଧ୍ୟାୟର ଅନୁଭୂତିଟିକୁ ଫୋନ୍ ମାଧ୍ୟମରେ ମୋତେ ଜଣାଇଥିଲେ ଭଦ୍ରକର ଶ୍ରୀଯୁକ୍ତ ପ୍ରଭାସ ଚନ୍ଦ୍ର ରାଉତ। ଅନୁଭୂତି କହିବା ପୂର୍ବରୁ ସବୁଥର ପରି କହି ରଖେ, ଆପଣମାନଙ୍କ ଭିତରେ ବି ଯଦି ଏମିତି ଅନୁଭୂତି ରହିଛି ଆଉ ବାଣ୍ଟିବା ପାଇଁ ଇଚ୍ଛାଟାଏ ରଖିଥାନ୍ତି, ତାହେଲେ ଅନୁଭୂତିଟିକୁ ଲେଖିକି ମୋର ହ୍ୱାଟ୍ସଆପ୍ ନମ୍ବର ଆଉ ମୋର ଇମେଲ୍ ID, ଯାହାକି ମୋର ଡେସ୍କ୍ରିପସନ୍ ବକ୍ସରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟେ ଆଗକୁ ମୁଁ ନିଶ୍ଚୟ ଜାରି ରଖିବି। ତାହେଲେ ଚାଲନ୍ତୁ ଆଜିର ଯେଉଁ ସୁନ୍ଦର ଅନୁଭୂତିଟି, ମନଛୁଆଁ ଅନୁଭୂତିଟି ଜାଣିବା। ଘଟଣାଟି ହେଉଛି 2012 ମସିହାର ଘଟଣା। ପ୍ରଭାସ ବାବୁ କୁହନ୍ତି ଯେ ସେ ପ୍ରଭୁଙ୍କୁ ଏତେ ଭଲ ପାଆନ୍ତି ଯେ ଯାହାକୁ ସେ ଭାଷାରେ ବର୍ଣ୍ଣନା କରିପାରିବେନି। ବର୍ଷକୁ ଚାରିଥର ପ୍ରଭୁଙ୍କର ଯେମିତି ବି ଡୋରି ଲାଗେ, ଆଉ ସେ ଯାହା ବି ହଉ ସେ ବର୍ଷକୁ ଚାରିଥର ଶ୍ରୀକ୍ଷେତ୍ର ଯାଆନ୍ତି। ତାଙ୍କର ପ୍ରଭାସ ବାବୁ ଯେହେତୁ ଟ୍ୟୁସନ୍ କରନ୍ତି, ତାଙ୍କର ଚାରିଜଣ ପ୍ରିୟ ଛାତ୍ର ଅଛନ୍ତି। ସେ ଯେତେବେଳେ ବି ଯାଆନ୍ତି, ତାଙ୍କର ସେ ପ୍ରିୟ ଛାତ୍ର ଚାରିଜଣଙ୍କୁ ସାଥିରେ ଧରିକି ଯାଆନ୍ତି। ରକ୍ଷାବନ୍ଧନ ବେଳେ, ଦେବସ୍ନାନ ପୂର୍ଣ୍ଣିମା, ଶ୍ରୀଗୁଣ୍ଡିଚା, ଏମିତି ହେଇକି ଚାରିଥର ସେ ବର୍ଷକୁ ଯେମିତି ହଉ ପ୍ରଭୁଙ୍କର ଡୋରି ଟିକିଏ ଲାଗେ, ସେ ଯାଇକି ଦର୍ଶନ କରନ୍ତି। ପ୍ରଭାସ ବାବୁ କୁହନ୍ତି, ଥରେ ତାଙ୍କର ଗାଁ ଲୋକ, ତାଙ୍କ ସାଙ୍ଗସାଥି ତାଙ୍କୁ ଥରେ ପଚାରିଲେ ଯେ ତମେ ତ ଏତେ ଥର ଶ୍ରୀକ୍ଷେତ୍ର ଯାଉଛ, ପ୍ରଭୁଙ୍କୁ ଏତେ ଭଲ ପାଅ ବୋଲି କହୁଛ, ପ୍ରଭୁଙ୍କର ମଙ୍ଗଳ ଆଳତି କେବେ ଦେଖିଛ? ସତକୁ ସତ ପ୍ରଭାସ ବାବୁ କେବେ ମଙ୍ଗଳ ଆଳତି ଦେଖିନଥାନ୍ତି। ତ ସିଏ ମନା କଲେ। ତ ସମସ୍ତେ ତାଙ୍କୁ ଟିକେ ଥଟ୍ଟା କରି କହିଲେ ଯେ କ'ଣ ଆଉ ତାହେଲେ ତୁମେ ପୁରୀ ଯାଉଛ, କ'ଣ ପ୍ରଭୁଙ୍କୁ ଭଲ ପାଉଛ ବୋଲି କହୁଛ, ଶ୍ରୀକ୍ଷେତ୍ର ଯାଇକି ତୁମେ ଆଉ କ'ଣ ଦେଖୁଛ? ତୁମେ ତ ମଙ୍ଗଳ ଆଳତି ଦେଖିନ, ତାହେଲେ ଆଉ କ'ଣ ଦେଖିଛ? ଏ କଥାଟି ମନକୁ ଭାରି ବାଧିଥାଏ ପ୍ରଭାସ ବାବୁଙ୍କର। ତେଣୁକରି ସେ ନିଷ୍ପତ୍ତି ନେଇଥାନ୍ତି, ଯେତେବେଳେ ସେ ବାହାରିଥାନ୍ତି 2012 ମସିହା ଡିସେମ୍ବର ମାସ, ନୂଆବର୍ଷ ପାଖାପାଖି ସମୟ, ଶୀତ ଦିନ ଥାଏ। ପ୍ରଭାସ ବାବୁ ଆଉ ତାଙ୍କର ଚାରିଜଣ ଯାକ ଛାତ୍ର ସେଥିରେ ଦୃଢ଼ ନିଷ୍ପତ୍ତି କରିକି ମନର ଇଚ୍ଛାଟେ କରି ଯାଇଥାନ୍ତି ଯେ ଏଥର ଯାହା ବି ହଉ ପ୍ରଭୁଙ୍କର ମଙ୍ଗଳ ଆଳତି ଦର୍ଶନ କରିକି ହିଁ ଫେରିବେ। ଯାଇକି ପହଞ୍ଚିଥାନ୍ତି। ପହଞ୍ଚିକି ବଡ଼ଦାଣ୍ଡରେ ଯେତେ ବି ସବୁ ମଠ ମନ୍ଦିର ଥାଏ, ଯାହାକି ଏବେ ତ ଅନେକ ମଠ ମନ୍ଦିର ଭଙ୍ଗା ବଡ଼ଦାଣ୍ଡରୁ ହଟେଇ ଦିଆଯାଇଛି, ସେତେବେଳେ ବହୁତ ମଠ ମନ୍ଦିର ଥିଲା। ସବୁ ମଠ ମନ୍ଦିରରେ ସେ ବୁଝି ଦେଇଥାନ୍ତି ଗୋଟେ ରୁମ୍ଟେ ପାଇଁ। କିନ୍ତୁ ସମସ୍ତେ ରୁମ୍ ତ ଦେବାକୁ ରାଜି ହେଉଥାନ୍ତି, କିନ୍ତୁ 6ଟା ପୂର୍ବରୁ କେହି ବି ତାଲା ଖୋଲିବାକୁ ରାଜି ହେଉନଥାନ୍ତି। କିନ୍ତୁ ପ୍ରଭୁଙ୍କର ମଙ୍ଗଳ ଆଳତି ତ 3:30 4ଟା ରାତିରେ ହୁଏ। କ'ଣ କରିବେ? ସବୁ ମଠ ମନ୍ଦିର ବୁଝି ବୁଝି ପୁରା ନିରାଶ ହେଇଯାଇଥାନ୍ତି। ଆଉ ହୋଟେଲ ଲଜ୍ରେ ରହିବା ପାଇଁ ଏତେ ପଇସା ତାଙ୍କ ପାଖରେ ନଥାଏ ଯେ ସେ ହୋଟେଲ ଲଜ୍ରେ ରହିବେ। ମଠ ମନ୍ଦିରରେ ଯେହେତୁ ଅଳ୍ପ କିଛି ପଇସା ପଡ଼ିବ, ସେଥିପାଇଁ ସେ ଆଶା କରିକି ଯାଇଥିଲେ ଚାରିଟା ଯାକ ଛାତ୍ରକୁ ଧରିକି ଯେ ରହିକି ପ୍ରଭୁଙ୍କର ମଙ୍ଗଳ ଆଳତି ଦେଖିବେ ବୋଲି। କିନ୍ତୁ ସମସ୍ତେ ତ ମନା କରିଥାନ୍ତି ଯେ ଏତେ ରାତିରେ ସେ କବାଟ ଖୋଲିବେ ନାହିଁ ବୋଲି। ନିରାଶ ହେଇକି, ହତାଶ ହେଇକି, ମନ ଦୁଃଖରେ ଆସିକି ବଡ଼ଦାଣ୍ଡରେ ଛିଡ଼ା ହେଇଥାନ୍ତି। ପତିତପାବନକୁ ଅନେଇକି ମନେ ମନେ ପ୍ରଭୁଙ୍କ ପାଖରେ ଅଭିମାନ କରୁଥାନ୍ତି, ପ୍ରଭୁ ତମେ ସତରେ କେବଳ ଏଇ ପୁରୀବାସୀଙ୍କର, ଏ ସେବାୟତ ଯେଉଁମାନେ ସବୁ ସେବା କରୁଛନ୍ତି, ଏ ସେବାୟତ ଭାଇଙ୍କର, ଯେଉଁମାନେ ଶ୍ରୀକ୍ଷେତ୍ରରେ ରହିଛନ୍ତି, ଯେଉଁମାନେ ସେବା କରୁଛନ୍ତି, କେବଳ ସେଇମାନେ ହିଁ ଆପଣଙ୍କର ମଙ୍ଗଳ ଆଳତି, ଆପଣଙ୍କର ବଡ଼ ସିଙ୍ଗାର ବେଶ ଦର୍ଶନ କରିପାରିବେ। ଆମେ ଯେଉଁମାନେ ବାହାରୁ ଆସୁଛୁ, ଆମେମାନେ ସବୁ ବୋଧେ ପାପୀ। ଆମେ ଆପଣଙ୍କର ଏଇ ମଙ୍ଗଳ ଆଳତି ଭଳିଆ ଦୃଶ୍ୟକୁ କେବେ ବି ଦର୍ଶନ କରିପାରିବୁନି। ଏମିତି ଅଭିମାନରେ ଛିଡ଼ା ହେଇକି ଭାବୁଥାନ୍ତି। ତାଙ୍କର ଯେଉଁ ପିଲାମାନେ ଯାଇଥାନ୍ତି, ସେମାନେ ବି ମନ ଦୁଃଖରେ କହୁଥାନ୍ତି, ଯଦି ମଙ୍ଗଳ ଆଳତି ଦେଖିବାକୁ ଆସିଥିଲେ ଦେଖିପାରୁନେ, ତାହେଲେ ଆଉ କାହିଁକି ରହିବା, ଚାଲ ଫେରିଯିବା। ଠିକ୍ ସେଇ ସମୟରେ ଜଣେ ମଧ୍ୟମ ବୟସ୍କର ଯୁବକ ଜଣେ, ଲୋକ ଜଣେ, ଯିଏକି ଟ୍ରାଭେଲ୍ ଏଜେନ୍ସିରେ କାମ କରନ୍ତି, ସେ ଟୁରିଜିମ୍ ବସ୍ରେ ଜଣେ ଲୋକଟେ, ସେ ଯାଇକି ସେଠୁ ଟିକେଟ୍ ବିକ୍ରି କରୁଥାନ୍ତି। ଆଉ ଏମାନଙ୍କ ପାଖରେ ପହଞ୍ଚିକି କହୁଥାନ୍ତି ଯେ ପୁରୀ କୋଣାର୍କ ଟିକେଟ୍ ନେବେ ନେବେ, ପଚାରି ପଚାରି ପୁରା ବିରକ୍ତି କରିଦେଇଥାନ୍ତି। ଯେହେତୁ ଏପଟେ ପ୍ରଭାସ ବାବୁ ପୁରା ଚିଡ଼ିକି ମାନେ ରାଗିକି ଥାଆନ୍ତି ଯେ ମଙ୍ଗଳ ଆଳତି ଦର୍ଶନ କରିପାରୁନାହାନ୍ତି, ନିରାଶ ହେଇକି ଥାଆନ୍ତି, ରୁମ୍ଟେ ମିଳୁନଥାଏ। ଏପଟେ ସେ ଲୋକଟି ଯେତେବେଳେ ବାରମ୍ବାର ପଚାରିଥାନ୍ତି, ବିରକ୍ତି ହେଇଯାଇଥାନ୍ତି ପ୍ରଭାସ ବାବୁ। ବିରକ୍ତି ହେଇକି ଚିଡ଼ିକିରି କହୁଥାନ୍ତି, କ'ଣ ଟିକେଟ୍ ଟିକେଟ୍ ହେଉଛ, କ'ଣ ପାଇଁ ଟିକେଟ୍ ଆମକୁ ଆସି ବିରକ୍ତି କରୁଛ, ଏତେ ଟିକେଟ୍ ବିକ୍ରି କରୁଛ, ଆମ ପାଇଁ ଗୋଟେ ରୁମ୍ଟେ ଠିକ୍ କରିପାରିବ? ଆମେ ତ ରୁମ୍ଟେ ମିଳୁନି, ଆମକୁ କହୁଛନ୍ତି ଟିକେଟ୍ ନିଅ। ସେଇଠୁ ସେ ଲୋକଟି ପଚାରିଥାଏ, ଆପଣଙ୍କୁ ରୁମ୍ଟେ ଦରକାର? ସେ ଲୋକଟିର ବେଶ ପୋଷାକ ଦେଖିକି ପ୍ରଭାସ ବାବୁଙ୍କର ଜମା ବି ଭରସା ନଥାଏ ଯେ ଏ ଲୋକଟି ରୁମ୍ଟେ ଠିକ୍ କରିପାରିବ ବୋଲି। ତେଣୁକରି ସିଏ ତାକୁ ତାଚ୍ଛଲ୍ୟ କଲା ଭଳିଆ କହୁଥାନ୍ତି, ହଁ ରୁମ୍ଟେ ଦରକାର, କରିପାରିବ ରୁମ୍ଟେ ଠିକ୍? ଯଦି କରିପାରିବ ତାହେଲେ କୁହ। ସେଠୁ ସେ ଲୋକଟି କହୁଥାନ୍ତି, ହଁ କରିପାରିବି, ଚାଲ ମୋ ସହିତ। ସେଇଠୁ ସେ ଲୋକଟି ଯାଉଥାଏ, ତା ପଛେ ପଛେ ପ୍ରଭାସ ବାବୁ ବି ଯାଉଥାନ୍ତି ଆଉ ତାଙ୍କୁ ତାଚ୍ଛଲ୍ୟ କରିକି କହୁଥାନ୍ତି ଯେ ଚାଲ ଦେଖିବା, ଆମେ ତ ସବୁ ମଠ ମନ୍ଦିର ବୁଝି ସାରିଲୁଣି, ଆମକୁ ତ ମିଳିଲାନି, ତୁମକୁ ଦେଖିବା ତୁମେ କେମିତି ଠିକ୍ କରିବ। ଆଉ ଆମେ କିନ୍ତୁ 3:30 ରାତିରେ ଉଠିକି ମଙ୍ଗଳ ଆଳତି ଦର୍ଶନ କରିବୁ, ସେଇଭଳିଆ ରୁମ୍ଟେ ଆମର ଦରକାର।
ଲୋକଟି ସେଠୁ କହୁଥାଏ, ହଉ ତୁମେ ଚାଲ ମୋ ସାଙ୍ଗରେ। ସେଇଠୁ ଲୋକଟି ଯାଇକି ବଡ଼ ଆଖଡ଼ା ମଠ, ଯାହାକି ଏବେ ନାହିଁ ଆଉ ବଡ଼ ଦାଣ୍ଡରେ, ତାକୁ ବି ହଟେଇ ଦିଆଯାଇଛି, ସେ ବଡ଼ ଆଖଡ଼ା ମଠରେ ଯାଇକରି ପହଞ୍ଚିଥାନ୍ତି। ସେଇଠୁ ପହଞ୍ଚିକି ସେ ପ୍ରଭାସ ବାବୁଙ୍କୁ ଡାକୁଥାନ୍ତି ଭିତରକୁ। ମଠରେ ଯାଇ, ସେ ବଡ଼ ଆଖଡ଼ା ମଠରେ ଯାଇକି ପହଞ୍ଚିଲା ବେଳକୁ ସେଠି ବସିଥାନ୍ତି ସୁଭାଶିଷ ରଥ ଶର୍ମା। ସେଇଠୁ ତାଙ୍କୁ ଯାଇକି, ଯାହାଙ୍କ କି ଡାକନା ଦୀପୁ, ସେଇଠୁ ସେଠି ପହଞ୍ଚିକି ସେ ସୁଭାଶିଷ ରଥ ଶର୍ମା ସାର୍ଙ୍କୁ ସେଇ ଟ୍ରାଭେଲ୍ ଏଜେନ୍ସିର ଲୋକଟି ସେଇଠୁ କହୁଥାଏ ଯେ ଆଜ୍ଞା, ଆଉ ଗୋଟେ ରୁମ୍ଟେ ଦରକାର ଥିଲା, କିଛି ଲୋକ ଆସିଛନ୍ତି ରହିବେ ବୋଲି, ଏମାନେ ରୁମ୍ଟେ ହେଇପାରିବ? ସେଇଠୁ ସେ ରଥ ଶର୍ମା ସାର୍ ସେଇଠୁ କହୁଥାନ୍ତି, ହଁ, ରୁମ୍ଟେ ହେଇପାରିବ। ସେଇଠୁ ପ୍ରଭାସ ବାବୁ ସେଇଠୁ ଆଙ୍କୁ ଠାରିକି ସେ ଲୋକଟିକୁ କହୁଥାନ୍ତି, କୁହ, ଆମେ 3:30 ରାତିରେ ଯିବୁ, ଆମକୁ ଛାଡ଼ିବେ ତ? ସେଇଠୁ ସେ ଲୋକଟି ପଚାରୁଥାନ୍ତି ଯେ ଏମାନେ 3:30 ରାତିରେ ଉଠିକି ଯିବେ, ଏମାନଙ୍କୁ 3:30 ରାତିରେ ଟିକେ ଛାଡ଼ିବେ? ସେ ରଥ ଶର୍ମା ସାର୍ ସେଠୁ ଆଶ୍ଚର୍ଯ୍ୟ ହେଇକି କହୁଥାନ୍ତି, ଏତେ ରାତ୍ରିରେ ତୁମେ ଯାଇକି କ'ଣ କରିବ? ତୁମେ ସବୁ କେଉଁଠୁ ଆସିଛ? ସେଇଠୁ ପ୍ରଭାସ ସାର୍ ସେଠି ତାଙ୍କୁ ହାତ ଯୋଡ଼ିକି କହୁଥାନ୍ତି, ସେଠି ତାଙ୍କୁ ସମସ୍ତେ ଆଚାର୍ଯ୍ୟ ମହାଶୟ ବୋଲି ଡାକୁଥାନ୍ତି, ତେଣୁକରି ପ୍ରଭାସ ବାବୁ ବି ତାଙ୍କୁ ସେଠି କହିଲେ, ଆଚାର୍ଯ୍ୟ ମହାଶୟ, ଆଉ ଆମେ ସବୁ ବାଲେଶ୍ୱର ଭଦ୍ରକରୁ ବହୁତ ଦୂରରୁ ଆସିଛୁ ପ୍ରଭୁଙ୍କର ଟିକେ ମଙ୍ଗଳ ଆଳତୀ ଦର୍ଶନ କରିବୁ ବୋଲି। ଆଉ ମହାପ୍ରଭୁ ଆପଣଙ୍କ ଉପରେ କରୁଣା କରିବେ, କୃପା କରିବେ, ଆମକୁ ଟିକେ 3:30 ରାତିରେ ଆମକୁ ଟିକେ ଦେଖିବାକୁ ଛାଡ଼ିବେ? ଏପଟେ କହୁଥାନ୍ତି, ମନେ ମନେ ବହୁତ କାନ୍ଦୁଥାନ୍ତି, ପ୍ରଭୁଙ୍କ ପାଖରେ ଆକୁଳ କରୁଥାନ୍ତି, ଜଣାଉଥାନ୍ତି ଯେ ପ୍ରଭୁ ଯାହା ଯେମିତି କର, କେମିତି ଏଠି ସେ ହଁ କରିଦିଅନ୍ତୁ, ଆଉ ନହେଲେ କିଛି ବାଟ ନାହିଁ। ଯାହା ହଉ ପ୍ରଭୁ ଯେମିତି କରୁଣା କରିଥାନ୍ତି, ଆଉ ସିଏ ବି ଆଶ୍ଚର୍ଯ୍ୟଜନକ ଭାବେ ରାଜି ହେଇଯାଇଥାନ୍ତି ଯେ ହଁ ହଁ, ମୁଁ ଛାଡ଼ିବି, ଜଗାକୁ ଦର୍ଶନ କରିବାକୁ ଆସିଛ, ନିଶ୍ଚୟ ଛାଡ଼ିବି। ଆଶ୍ଚର୍ଯ୍ୟ ହେଇ କହିଲେ ପ୍ରଭାସ ସାର୍ ଯେ ଏତେ ସମୟ ହେଲାଣି ଆମେ ବୁଝୁଥିଲୁ, କେହି ବି ରାଜି ହେଉନଥିଲେ, ଇଏ କେମିତି ହଁ କରିଦେଲେ? ଯାହା ହଉ ସେତେବେଳକୁ ରାତ୍ରି 9ଟା ହେଇଯାଇଥାଏ, ରୁମ୍ଟେ ମିଳିଥାଏ, ଯାଇକି ସମସ୍ତେ ରୁମ୍ରେ ରହିଥାନ୍ତି। ଆଉ ସେଇ ଯେଉଁ ଭାଇ ଜଣକ ଠିକ୍ କରିଦେଇଥିଲେ ତାଙ୍କୁ ଅଶେଷ ଧନ୍ୟବାଦ ବି ଜଣାଇଥାନ୍ତି ପ୍ରଭାସ ସାର୍। ଆଉ ତାଙ୍କ ସହିତ ଏବେ ଭଲ ସମ୍ପର୍କ ବି ଅଛି ପ୍ରଭାସ ବାବୁଙ୍କ ସହିତ। ସେଇଠୁ ଯାଇକି ରୁମ୍ରେ ରହିଥାନ୍ତି। ଆଉ ପ୍ରଭାସ ସାର୍ ପୁଣି ଥରେ ଅନୁରୋଧ କରିକି କହୁଥାନ୍ତି ସେଇ ଦୀପୁ ଭାଇ, ଯାହାଙ୍କର ଡାକନା ଦୀପୁ ଭାଇ, ସୁଭାଶିଷ ରଥ ଶର୍ମା ସାର୍ ଯାହାଙ୍କର କି ଡାକନା ଦୀପୁ ଭାଇ, ତାଙ୍କୁ ଅନୁରୋଧ କରି କହୁଥାନ୍ତି, ଦୀପୁ ଭାଇ, ଆଉ ଆମକୁ ଆଜି ଟିକେ କବାଟ ଖୋଲିଦେବେ ନା? ସେ ସେଠୁ କହୁଛନ୍ତି, ହଁ ହଁ, ତୁମେ ବ୍ୟସ୍ତ ହୁଅନି, ମୁଁ ଏଇ ରୁମ୍ରେ ହିଁ ଶୋଇଛି, ପାଖ ରୁମ୍ରେ, ଆସିକି ମୋତେ ଡାକିଦେବ ଯେ ମୁଁ କବାଟଟେ ଖୋଲିଦେବି। ମନରେ ତ ବହୁତ ବ୍ୟସ୍ତ ବିବ୍ରତ ଆକୁଳତା ଥାଏ କେମିତି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବେ ବୋଲି, ତାଙ୍କୁ ତ ନିଦ ହିଁ ହେଉନଥାଏ। ପ୍ରଭାସ ସାର୍ ତାଙ୍କର ଚାରିଜଣ ଯାକ ଛାତ୍ର 1 1:30 ରାତିରୁ ହିଁ ସେ ଥଣ୍ଡା ରାତିରେ ଗାଧେଇକି ରେଡ଼ି ହେଇକି ଥାଆନ୍ତି ଯେ କେମିତି ଯାଇକି ମଙ୍ଗଳ ଆଳତୀ ଦର୍ଶନ କରିବେ। ରାତ୍ରି 2:30 3ଟା ପାଖାପାଖି ହେବ, ସେଠୁ ଆସିକି ସେଇ ଯେଉଁ ରୁମ୍ କଥା କହିଥିଲେ ଦୀପୁ ଭାଇ, ସେଠି ଆସିକି ସେ ଡାକୁଥାନ୍ତି, ଦୀପୁ ଭାଇ ଦୀପୁ ଭାଇ ବୋଲି ଡାକୁଥାନ୍ତି, କିନ୍ତୁ କେହି ବି ଶୁଣୁନଥାନ୍ତି। ଆଉ ଯେଉଁମାନେ ବି ଷ୍ଟାଫ୍ ମାନେ ଥାଆନ୍ତି ସେମାନେ ପୁରା ଚିଡ଼ିକି ବିରକ୍ତ ହେଇକି କହୁଥାନ୍ତି, କାହିଁକି ତୁମେ କେଉଁଠୁ ଆସିଛ, ଏତେ ରାତିରେ ଆସିକି କାହିଁକି ଚିଲେଇକି ପାଟି କରୁଛ, ଶୋଇବାକୁ ଦେଉନ? ସେଇଠୁ ପ୍ରଭାସ ସାର୍ ସେଇଠୁ କହୁଥାନ୍ତି, ଆଜ୍ଞା ଦୀପୁ ଭାଇ ଆମକୁ କହିଥିଲେ। ନା, ଦୀପୁ ଭାଇ ଏଠି କେହି ବି ନାହାନ୍ତି, ତୁମେ ଗଲ ଶୋଇବ, ଆମେ ରାତି 11ଟାରେ ଶୋଇଛ, ମୁଁ କାହିଁ ହଇରାଣ କରୁଛ, ଏତେ ରାତିରେ କବାଟ ଖୋଲା ହେବନି। ମନ ପୁରା ମରିଯାଇଥାଏ। ପୁଣି ଥରେ ଭାବୁଥାନ୍ତି, ପ୍ରଭୁ ଏ କି ପରୀକ୍ଷା, ଏ କି ଲୀଳା, ପୁଣି କେତେ କଷ୍ଟରେ ରୁମ୍ଟା ତ ଯୋଗାଡ଼ କଲ, ପୁଣି ଥରେ ଏଭଳିଆ ଲୀଳା କରୁଛ ପ୍ରଭୁ, ଛାଡ଼, ଆଜି ଆମେ ଦର୍ଶନ କରିପାରିବୁ ନାହିଁ, କି ପାପ ଆମେ କରିଛୁ କେଜାଣି। କିନ୍ତୁ ମନର ଆଶା ସେ ପର୍ଯ୍ୟନ୍ତ ଥାଏ। ପୁଣି ଥରେ ଟିକେ ବଡ଼ ପାଟି କରି ପୁଣି ଥରେ ଚିଲେଇକି ଦୀପୁ ଭାଇ ଦୀପୁ ଭାଇ ବୋଲି ଯେମିତି ଡାକିଥାନ୍ତି, ଗୋଟେ ପିଲାଟେ ସେଠୁ ଉଠିକିରି ଆସିଥାଏ। ଆସିକି ସେଠୁ କହୁଥାଏ, ତମେ କ'ଣ ଦୀପୁ ଭାଇଙ୍କ ଲୋକ? ଦୀପୁ ଭାଇ ଯାହାକୁ ସକାଳେ ରଖିଥିଲେ ନା? ହଁ। ନା, ଠିକ୍ ଅଛି, ତୁମେ ପାଟି କରନି, ଆସିକି ମୋ ସହିତ ଆସ, ମୁଁ କବାଟଟି ଖୋଲିଦେଉଛି, ଦୀପୁ ଭାଇ ମୋତେ ଦାୟିତ୍ୱ ଦେଇଥିଲେ, ଆଉ ତୁମେ ପାଟି ନ କରି ଚୁପଚାପ ଚାଲିଯାଅ। ସେଠୁ କବାଟଟି ସେ ପିଲାଟି ଖୋଲି ଦେଇଥାଏ। ଯାହା ହଉ ମନ ପୁରା ଖୁସି ହେଇଥାଏ। ସମସ୍ତେ ଦୌଡ଼ି ଯାଇଥାନ୍ତି ବଡ଼ଦାଣ୍ଡ ଅଭିମୁଖେ ମଙ୍ଗଳ ଆଳତୀ ଦେଖିବେ, କାହିଁକିନା ମଙ୍ଗଳ ଆଳତୀର ସମୟ ଯେହେତୁ 3:30ରୁ 4ଟା, ପୁଣି ସେତେବେଳକୁ 3ଟା ପରେ ଟାଇମ୍ ସମୟ ହେଇଯାଇଥାଏ, ଲାଇନ୍ ଲଗେଇବେ, ଭିଡ଼ ହେଇଯିବ, ସେଥିପାଇଁ ମନରେ ଭାରି ବ୍ୟସ୍ତ ବିବ୍ରତ ଥାଏ, ଦୌଡ଼ୁଥାନ୍ତି ବଡ଼ଦାଣ୍ଡରେ ଦର୍ଶନ କରିବେ ବୋଲି। ପୁଣି ଥରେ ପ୍ରଭୁଙ୍କ ପରୀକ୍ଷା ଆରମ୍ଭ ହୋଇଥାଏ। କିଛି ବାଟ ଦୌଡ଼ିକି ଯାଉଥାନ୍ତି, ପୋଲିସ ଭାଇ ପୁଣି ଅଟକେଇ ଦେଇଥାନ୍ତି, କହୁଥାନ୍ତି, କୁଆଡ଼େ ଯାଉଛ ଏତେ ରାତିରେ, କାହିଁକି ଯାଉଛ, କେ ଏଇନା ମନ୍ଦିର ଭିତରକୁ ପ୍ରବେଶ ନାହିଁ। ସେଠୁ ପ୍ରଭାସ ସାର୍ କହୁଛନ୍ତି, ଆଜ୍ଞା ଆମେ ଟିକେ ମଙ୍ଗଳ ଆଳତୀ ଦେଖିବୁ, ଆମକୁ ଟିକେ ଛାଡ଼। ପୋଲିସ ଭାଇ ଜଣକୁ ବହୁତ କଷ୍ଟରେ ବୁଝେଇ ସୁଝେଇକି ଆମେ ଟିକେ ବଡ଼ଦାଣ୍ଡରେ ଏଇଠି ବସିବୁ କହିକି ଦୌଡ଼ିକି ପୁଣି ଆସିଥାନ୍ତି। ଯାହା ହଉ ପୁଣି ଗୋଟେ ପରୀକ୍ଷାରେ ପ୍ରଭୁଙ୍କର ପାସ୍ ହେଇକି ବଡ଼ଦାଣ୍ଡ ପର୍ଯ୍ୟନ୍ତ ଆସିକି ପହଞ୍ଚିଥାନ୍ତି। ଆଉ ଭିତର ମହାପାତ୍ର ଆସିକି କିଛି ସମୟ ପରେ ଦ୍ୱାର ଖୋଲିଥାନ୍ତି, ଆଉ ତାଙ୍କ ପଛେ ପଛେ ସମସ୍ତେ ଯାଇଥାନ୍ତି। ଆଉ ପ୍ରଭାସ ସାର୍ ଆଉ ତାଙ୍କର ଚାରିଜଣ ଛାତ୍ର ବି ମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି। ମନ୍ଦିର ଭିତରେ ପ୍ରବେଶ କରିକିରି ସେଠି ପୁଣି ଗୋଟେ ପରୀକ୍ଷା ଆରମ୍ଭ ହେଇଯାଇଥାଏ। ସାତ ପାହାଚ ଅତିକ୍ରମ କରି ଯେଉଁ ପାଟ ଅଗଣା, ସେଠି ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ସମସ୍ତଙ୍କ ପାଇଁ ଗୋଟେ ଅଲଗା ଅଲଗା ବ୍ୟାରିକେଡ଼ ହେଇଥାଏ, ଅଲଗା ଅଲଗା ସ୍ଥାନ ଥାଏ। ପ୍ରଥମେ ସେବାୟତ ଭାଇମାନେ ରହିବେ, ତାପରେ ତାଙ୍କ ପରିବାର ରହିବେ, ତାପରେ ଶ୍ରୀକ୍ଷେତ୍ରବାସୀ ରହିବେ ଯେଉଁମାନେ ପୁରୀରେ ରହୁଛନ୍ତି, ତାପରେ ଯାଇ ବାହାର ଲୋକମାନଙ୍କ ପାଇଁ ହେଇଥାଏ ଜାଗା। ଏମାନେ ଯେତେବେଳେ ଯାଇ ଦେଖନ୍ତି, ସେତେବେଳକୁ ପୁରା ପାଟ ଅଗଣାଟି ଭର୍ତ୍ତି ହେଇଯାଇଥାଏ, ଟିକିଏ ବି ଜାଗା ନଥାଏ। ପୁରା ପଛରେ ଛିଡ଼ା ହେଇଥାନ୍ତି, ଆଗରେ ଏତେ ସାରା ଲୋକ। ପ୍ରଭାସ ସାର୍ଙ୍କ ମନ ପୁରା ମରିଯାଇଥାଏ। ଛାତ୍ରମାନେ ବି ଭାରି ବ୍ୟସ୍ତ ହେଇଥାନ୍ତି, କାନ୍ଦ କାନ୍ଦ ହେଇଯାଇଥାନ୍ତି ଯେ ପ୍ରଭୁ ଇଏ କ'ଣ କରୁଛ, ଏତେ ପରୀକ୍ଷା, ଏତେ ବାଟ ନେଇକି ଆସିକି ରୁମ୍ଟେ ମିଳୁନଥିଲା, ରୁମ୍ଟେ କେତେ କଷ୍ଟରେ ହେଲା। ରୁମ୍ଟେ ମିଳିଲା ବେଳକୁ ଦୀପ ଭାଇ ବୋଲି ଯିଏ କହିଥିଲେ ସିଏ ବି କବାଟ ଖୋଲିଲେନି। କେତେ କଷ୍ଟରେ ପିଲାଟି ଆସି କବାଟ ଖୋଲିଲା। ପୁଣି ବଡ଼ ଦାଣ୍ଡରେ ପୋଲିସ ଭାଇ ଅଟକେଇଲେ, ସେଠୁ ଆମେ କେତେ କଷ୍ଟରେ ବଞ୍ଚିକି ଆସିଲୁ। ଏଠି ଆସି ଦେଖିଲା ବେଳକୁ ଆମେ ଟିକେ ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ଜାଗା ଟିକେ ବି ନାହିଁ। କ'ଣ କରିବେ, ପଛରେ ସେମିତି ଛିଡ଼ା ହେଇଥାନ୍ତି, ପ୍ରଭୁଙ୍କୁ ଖାଲି ଡାକୁଥାନ୍ତି। ମନ ଭାରି ବ୍ୟସ୍ତ ଲାଗୁଥାଏ ଯେ ନାଇଁ ଛାଡ଼, ଆମେ ଆଉ ଦର୍ଶନ କରିପାରିବୁନି, ଆମେ ସତରେ ବହୁତ ବଡ଼ ପାପୀ। ପୁଣି ଆଗରେ ପ୍ରଭାସ ସାର୍ କୁହନ୍ତି, ତାଙ୍କ ଆଗରେ ଜଣେ ସ୍ତ୍ରୀ ଲୋକଟେ ଛିଡ଼ା ହେଇଥାନ୍ତି, ସିଏ ତାଙ୍କ ଝିଅଟିକୁ ଆଗରେ ତ ଛିଡ଼ା ହେଇଥାନ୍ତି, ପୁଣି ଝିଅଟିକୁ କାନ୍ଧ ଉପରେ ବସି ଦେଇଥାନ୍ତି, ସେଥିପାଇଁ ଦେଖିବାର ଜମା ବି ସୁଯୋଗ ନଥାଏ। ପ୍ରଭାସ ବାବୁ ଅନେକ ଅନୁରୋଧ ବି କରୁଥାନ୍ତି ସେ ସ୍ତ୍ରୀ ଲୋକକୁ ଯେ ଝିଅଟିକୁ ଟିକେ ସାଇଡ଼୍ କରିଦିଅ, ଆମେ କେତେ ଦୂରରୁ ଆସିଛୁ, ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବୁ। କିନ୍ତୁ ସେ ସ୍ତ୍ରୀ ଲୋକଟି ମାନିବାକୁ ନାରାଜ। ସେ କହୁଥାଏ ନା, ମୋ ଝିଅକୁ ମୁଁ ସାଇଡ଼୍ କରିବିନି, ମୋ ଝିଅ ବି ଦେଖିବ। ମନ କଷ୍ଟରେ ସେମିତି ଛିଡ଼ା ହେଇକି ପ୍ରଭୁଙ୍କୁ ହିଁ ଆକୁଳ ନିବେଦନ କରୁଥାନ୍ତି। ଆଶ୍ଚର୍ଯ୍ୟର ଘଟଣା, ଯେତେବେଳେ ମଙ୍ଗଳ ଆଳତୀ ଆରମ୍ଭ ହେବାକୁ ଥାଏ, ସେତେବେଳେ ତାଙ୍କ ସେ ଯେଉଁ ଝିଅଟିକୁ ସେ କାନ୍ଧରେ ଧରିଥାନ୍ତି, ସେ ଝିଅଟି ତା ମାଆକୁ କହୁଥାଏ, ମା ମୋତେ ବହୁତ ଜୋରରେ ଝାଡ଼ା ଲାଗିଲାଣି, ମୁଁ ଯିବି। ମା ତାର ବୁଝାଉଥାଏ, ରହ ଟିକେ ମଙ୍ଗଳ ଆଳତୀ ଦେଖିକି ଯିବା। ଝିଅଟି କିନ୍ତୁ ଜମା ଶୁଣିଲାନି, କହିଲା ନା ମୋତେ ଝାଡ଼ା ଲାଗିଲାଣି, ମୋତେ ନେଇକି ଯା। ପ୍ରଭୁଙ୍କର ଲୀଳାକୁ ଦେଖ, ସେଇଠୁ ସେ ସ୍ତ୍ରୀ ଲୋକଟି ସେ ଝିଅକୁ ନେଇକି ସେଠୁ ଚାଲି ଯାଇଥାଏ। ଆଉ ସେଇ ଜାଗାରେ ଯାଇକି ପ୍ରଭାସ ବାବୁ ଛିଡ଼ା ହେଇଥାନ୍ତି ଆଉ କୁହନ୍ତି, ମଙ୍ଗଳ ଆଳତୀର ଦୃଶ୍ୟ ଏତେ ସୁନ୍ଦର, ଏତେ ମନଲୋଭା। ମଙ୍ଗଳ ଆଳତୀ ଯେତେବେଳେ ଲାଗେ, ଯେତେବେଳେ ଜଳେ, ପୁରା ରୁମ୍ଟା ତ ପୁରା ସେଇ ଯେଉଁ ଶ୍ରୀମନ୍ଦିର ଗର୍ଭଗୃହଟା ଅନ୍ଧାର ଥାଏ, ଆଉ ପ୍ରଭୁଙ୍କର ମୁହଁ ପୁରା ଲାଲ ଟହ ଟହ ଦିଶୁଥାଏ। ମୋତେ ତ କେବେ ବି ସେ ସୌଭାଗ୍ୟ ମିଳିନି ଯେ ମୁଁ ମଙ୍ଗଳ ଆଳତୀ କି ପ୍ରଭୁଙ୍କର ବଡ଼ ସିଙ୍ଗାର ବେଶ ଦର୍ଶନ କରିବି। ସେଇ ସୌଭାଗ୍ୟ ମୋତେ ଏପର୍ଯ୍ୟନ୍ତ ମହାପ୍ରଭୁ ଦେଇନାହାନ୍ତି, ସେଥିପାଇଁ ସେ ତାର ଯୋଗ୍ୟ ଏପର୍ଯ୍ୟନ୍ତ ପ୍ରଭୁ ମୋତେ ମନେ କରିନାହାନ୍ତି। କିନ୍ତୁ ଆପଣମାନେ ଯେଉଁମାନେ ବି ମୋର ଶ୍ରୋତା ବନ୍ଧୁମାନେ ସବୁ ଶୁଣୁଛନ୍ତି ଅନୁଭୂତି, ଯଦି ସେମାନଙ୍କ ଭିତରୁ କିଏ ବି ପ୍ରଭୁଙ୍କର ମଙ୍ଗଳ ଆଳତୀ ବା ବଡ଼ ସିଙ୍ଗାର ବେଶ ଦେଖିଛନ୍ତି, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସେଦିନ ପ୍ରଭାସ ବାବୁ କୁହନ୍ତି ଯେ ଏତେ ସୁନ୍ଦର ପ୍ରଭୁଙ୍କର ଭାଗ୍ୟରେ ଥିଲେ ହିଁ ଏଭଳିଆ ମଙ୍ଗଳ ଆଳତୀ ଦେଖିବାକୁ ମିଳେ ବୋଲି। ମଙ୍ଗଳ ଆଳତୀ ଏତେ ସୁନ୍ଦର ଦେଖିକି ଦର୍ଶନ କରିକି ଅତି ମନ ଖୁସିରେ ଶେଷରେ ସେଦିନ ସେମାନେ ଘରକୁ ଫେରିଥିଲେ ବୋଲି। ଦେଖନ୍ତୁ ପ୍ରଭୁଙ୍କର ଲୀଳା, ଦେଖନ୍ତୁ ପ୍ରଭୁଙ୍କର ପରୀକ୍ଷା। ପ୍ରଭୁ ବିନା ଥରେ ଭକ୍ତକୁ ଏମିତି ପରୀକ୍ଷା ନିଅନ୍ତି, ଭକ୍ତଟିକୁ ପୁରା କଷଟି ପଥରରେ କଷି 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 ଶେଷରେ ଯାଇକି ଉତ୍ତୀର୍ଣ୍ଣ କରନ୍ତି। ଆଉ ଭକ୍ତଟିର ଧୈର୍ଯ୍ୟର ସେ ପରୀକ୍ଷା ନିଅନ୍ତି, ଦେଖିବା ଭକ୍ତଟି ସତରେ କେତେ ଧୈର୍ଯ୍ୟର ସହ ତାଙ୍କୁ ଅପେକ୍ଷା କରୁଛି, ତାଙ୍କୁ ପରୀକ୍ଷାକୁ ଦେଉଛି, ଆଉ କେତେ ମାତ୍ରାରେ ତାଙ୍କୁ ଭଲ ପାଉଛି। ଆଉ ସେ ପର୍ଯ୍ୟନ୍ତ ଭକ୍ତଟି ଯାଇକି ପହଞ୍ଚିଲେ, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ହିଁ ପ୍ରଭୁ ତାକୁ ଦର୍ଶନ ଦିଅନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏତେ ସୁନ୍ଦର ଅନୁଭୂତିଟି ଆମ ସହିତ ବାଣ୍ଟିଥିବାରୁ ପ୍ରଭାସ ବାବୁଙ୍କୁ ଅନେକ ଅନେକ ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କୁ ବି ଅନୁଭୂତିଟି ନିଶ୍ଚୟ ଭଲ ଲାଗିବ ବୋଲି। କେମିତି ଲାଗିଛି ମତାମତ ଦେଇକରି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ନମସ୍କାର।